କିଚେନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ଚିକେନ ପକୋଡ଼ା ବନେଇବାକୁ ଯାଉଛି, ଯାହାକି ଲୋକମାନେ ରେଷ୍ଟୁରାଣ୍ଟ, ଷ୍ଟ୍ରିଟ୍ ଫୁଡ଼ରେ ଖାଇବାକୁ ବହୁତ ଭଲ ପାଆନ୍ତି। ତାକୁ ମୁଁ ଆଜି ଘରେ ବହୁତ ସହଜ ଏବଂ ସୁବିଧା ଉପାୟରେ ଆପଣମାନଙ୍କୁ ବନେଇକି ଦେଖେଇବି। ଦେଖନ୍ତୁ, ମୁଁ 800 ଗ୍ରାମ ଚିକେନ ନେଇଛି, ଅଦା ରସୁଣ ପେଷ୍ଟ ନେଇଛି କିଛି। ପେଷ୍ଟ ଟାଇପ୍ର ଆପଣ ବି ଛେଚିଦେବେ ପୁରା। ମୁଁ ଲେମ୍ବୁ ନେଇଛି। ଆମେ ବର୍ତ୍ତମାନ ଚିକେନକୁ ଭଲ ଭାବରେ ମ୍ୟାରିନେଟ୍ କରିବା। ମୁଁ ଗୋଟେ ଲେମ୍ବୁ ନେଇଛି 800 ଗ୍ରାମ ଚିକେନରେ। କଞ୍ଚା ଲଙ୍କା କିଛି ଚୁନ ଚୁନ କରି କାଟି ନେଇଛି। ଦେଖନ୍ତୁ, ମୁଁ ଦୁଇଟା ଅଣ୍ଡା ନେଇଛି। ଅଣ୍ଡା ଦେବା ଦ୍ୱାରା ଆମ ପକୋଡ଼ାଟି ବହୁତ ସଫ୍ଟ ହୋଇଥାଏ। କିଛି ହଳଦୀ ଗୁଣ୍ଡ ନେଇଛି, କିଛି ଲଙ୍କା ପାଉଡର ନେଇଛି, ଅଳ୍ପ କାଶ୍ମୀର ଚିଲି ନେଇଛି, ସ୍ୱାଦ ଅନୁସାରେ ମୁଁ ଲୁଣ ନେଇଛି। ଦେଖନ୍ତୁ, ଫାଷ୍ଟଫୁଡ଼ ଷ୍ଟାଇଲରେ ଆମେ ରାଶି ପଡ଼ିଥାଏ ଆମର। ରାଶି ଦେବା ଦ୍ୱାରା ତା ଫ୍ଲେଭରଟି ବହୁତ ଭଲ ହୋଇଥାଏ। ଧନିଆ ପାଉଡର ଗୋଟେ ଚାମଚ ଦେବା, ଜିରା ପାଉଡର ହାଫ୍ ଟେବଲ ସ୍ପୁନ୍ ଦେବା, ମସଲା ଅଳ୍ପ ଦେବା। ଏବଂ ଗୋଲକି ପାଉଡର ଦେବା ହାଫ୍ ଟେବଲ ସ୍ପୁନ୍। ଏବଂ ମୁଁ ଏଠି କର୍ଣ୍ଣଫ୍ଲୋର ନେଇଛି, 4 ଚାମଚ ଆମେ କର୍ଣ୍ଣଫ୍ଲୋର ଦେବା। ଫୁଡ୍ କଲର୍ ନେଇଛି, ଆପଣମାନେ ସ୍କିପ୍ କରିପାରିବେ ଚାହିଁଲେ। ଅଳ୍ପ କିଛି ଟମାଟର ସସ୍ ମଧ୍ୟ ଦେଇଛି। ଏପରି ଭାବରେ ହାତରେ ଭଲ ଭାବରେ ଆପଣ ଚିକେନକୁ ଭଲ ଭାବରେ ପରିଷ୍କାର ଭାବରେ ଧୋଇ ବଡ଼ ବଡ଼ ପିସ୍ରେ ନେଇଯିବେ। ଚିକେନ ପକୋଡ଼ା ଦେଖିବା ପାଇଁ ବହୁତ ଭଲ ଦେଖାଯିବ। ଦେଖନ୍ତୁ, ଏହିପରି ଭାବରେ ଭଲ ଭାବରେ ଗୋଳେଇ ଦେବେ। ମ୍ୟାରିନେଟ୍ ହେବା ପାଇଁ ଗୋଟେ ଘଣ୍ଟା ପାଇଁ ଆପଣମାନେ ଛାଡ଼ିଦେବେ ଭଲ ଭାବରେ। 2 ଘଣ୍ଟା, 3 ଘଣ୍ଟା, ଆପଣ ଯେତେ ଟାଇମ୍ ପାରିବେ କରିବେ, ଅଧିକା ସେତେ ଭଲ। ମୁଁ ଗୋଟେ ଘଣ୍ଟା ପାଇଁ କରୁଛି। କଭର କରିକି ଏହିପରି ରଖିବେ। ଚାହିଁଲେ ଆପଣ ଫ୍ରିଜରେ ମଧ୍ୟ ରଖିପାରିବେ। ଦେଖନ୍ତୁ, ବର୍ତ୍ତମାନ ଗୋଟେ ଘଣ୍ଟା ହୋଇସାରିଛି। ବର୍ତ୍ତମାନ ଆମ କଢ଼େଇରେ ମଧ୍ୟ ତେଲ ଗରମ ହୋଇଯାଇଛି। ଆଉ ଟିକେ ଭଲ ଭାବରେ ଆମେ ଘାଣ୍ଟି ଦେବା। ତେଲକୁ ବେଶୀ ହାଇ ଫ୍ଲେମ୍ରେ ରଖିବେନି, ନହେଲେ ପୋଡ଼ିଯିବ ଆମର, ଭଲ ଭାବରେ ସିଝି ପାରିବ ନାହିଁ। ଏହିପରି ଭାବରେ ଆମେ ଗୋଟେ ଗୋଟେ କରି ତେଲରେ ଛାଡ଼ିବା। ବର୍ତ୍ତମାନ ଆମେ କଭର କରିଦେବା, ଯାହାଦ୍ୱାରା କି ଭଲସେ ସିଝିପାରିବ ଆମର ଚିକେନ। ଦେଖନ୍ତୁ, ବର୍ତ୍ତମାନ ମୋର ଚିକେନ ପକୋଡ଼ା ସବୁ ହେଇସାରିଲାଣି। ଏହିପରି ଭାବରେ ଆପଣମାନେ ମଧ୍ୟ ଗୋଲ୍ଡେନ୍ ବ୍ରାଉନ୍ କଲର୍ କରି ଛାଣିବେ। ଦେଖନ୍ତୁ, ମୋର ଚିକେନ ପକୋଡ଼ା ପ୍ରସ୍ତୁତ ହୋଇସାରିଛି।
ଆପଣମାନଙ୍କୁ କେମିତି ଲାଗିଲା ମୋ ରେସିପି, ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆପଣମାନେ ମଧ୍ୟ ଏହିପରି ଭାବରେ ଟ୍ରାଏ କରନ୍ତୁ ଥରେ ବନେଇବା ପାଇଁ। ଆପଣମାନଙ୍କୁ ଯଦି ମୋ ରେସିପିଟି ପସନ୍ଦ ଆସିଥିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ। Thank you.